ସ୍ମାର୍ଟ_ସ୍କୁଲରେ_ସ୍ମାର୍ଟ ଠକେଇ। ୬୦ ଲକ୍ଷରୁ ଅଧିକ ଟଙ୍କା ବିଭିନ୍ନ ଫଣ୍ଡରୁ ଆସିଛି, କିନ୍ତୁ କାମ ଅଧାଅଧି କରି ଠିକାଦାର ଏବଂ ଯନ୍ତ୍ରୀ ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ନିମପଦର ଗାଁରେ ଥିବା ରୟତ ନୋଡାଲ ହାଇସ୍କୁଲକୁ ଗତବର୍ଷ ରୂପାନ୍ତରୀକରଣ କରାଯାଇଥିଲା। ଗତବର୍ଷ ଏପ୍ରିଲରେ ଉଦ୍ଘାଟନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ କିନ୍ତୁ ସ୍କୁଲରେ ଯାବତୀୟ ସମସ୍ୟା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଠପଢ଼ା ପାଇଁ କ୍ଲାସରୁମ୍ ନାହିଁ। ପୂର୍ବରୁ ଯେଉଁଠି ଥିଲା ତାକୁ ତିଆରି କରିବା ପାଇଁ ଭାଙ୍ଗିଦେଲେ, କିନ୍ତୁ ଏପର୍ଯ୍ୟନ୍ତ ସେମିତି ହିଁ ରହିଛି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଟିଣ ତଳେ ଗରମରେ ପାଠ ପଢ଼ୁଛନ୍ତି।
ଆମ ସ୍କୁଲରେ ସମ୍ପୂର୍ଣ୍ଣ ରୂପେ ବାଉଣ୍ଡ୍ରି ବନାଯାଇ ନାହିଁ। ଶୌଚାଳୟ ଏବଂ ସ୍ୱଚ୍ଛ ପାଣିର ମଧ୍ୟ ଯୋଜନା ହୋଇପାରି ନାହିଁ। ଆମେ ପ୍ରଥମେ ହେଉଛୁ ଆମ ଦେଶର ନାଗରିକ। ଯଦି ଆମକୁ ଉଚିତ ରୂପେ ଶିକ୍ଷା ଦିଆଯିବ, ତେବେ ଆମେ ଆଗକୁ ବଢ଼ିପାରିବୁ। କିନ୍ତୁ ଏହି ଶିକ୍ଷା ଗ୍ରହଣ କରିବା ପାଇଁ ଆମକୁ ଉଚିତ ବ୍ୟବସ୍ଥାର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଆମକୁ ଏହିସବୁ ବ୍ୟବସ୍ଥା ନିତ୍ୟାନ୍ତ ଆବଶ୍ୟକ ଅଟେ। ଯଦି ସରକାର ଆମକୁ ଏହା ଯୋଗାଇ ଦେବେ, ତେବେ ଆମେ ଖୁସି ହେବୁ।
ସ୍କୁଲର ମୁଖ୍ୟ ସମସ୍ୟା ହେଲା କ୍ଲାସରୁମ୍। ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଅସହ୍ୟ ଗରମ ଏବଂ ଗୁଳୁଗୁଳି ହେଉଥିବା ବେଳେ ବିଦ୍ୟୁତ୍ ସଂଯୋଗ ମଧ୍ୟ ନାହିଁ। ପାନୀୟ ଜଳ ସୁବିଧା ମଧ୍ୟ ନାହିଁ। ସବୁଠୁ ବେଶୀ ଅସୁବିଧା ଶୌଚାଳୟକୁ ନେଇ। ରୟତ ନୋଡାଲ ହାଇସ୍କୁଲରେ ଶୌଚାଳୟ ପାଇଁ ବିଲ୍ ସରିଥିଲେ ମଧ୍ୟ କାମ ହୋଇନି।
ମେନ୍ ପ୍ରୋବ୍ଲେମ୍ ହେଉଛି ଶ୍ରେଣୀଗୃହ। ଆଉ ସେଇଟା ପାଇଁ ସେ ଶ୍ରେଣୀଗୃହର ଅଭାବ ଯୋଗୁଁ ପିଲାମାନେ ଆଜି ବାହାରେ ବସୁଛନ୍ତି। ସେଇଟା ଟିକେ ଯଥାଶୀଘ୍ର ଯଦି ହେଇଥାନ୍ତା, ଭଲ ହେଇଥାନ୍ତା। ଆଉ ଏଠି ପାଣି ଫେସିଲିଟି ଟିକେ ତାର ବି ଅଭାବ ରହିଛି। ସେଇଟା କମ୍ପ୍ଲିଟ୍ ହେଇନି ସାର୍। ଟଏଲେଟ୍ କାମ ବଡ଼ କଣ୍ଡକ୍ଟର ଲାଗିବା ପୂର୍ବରୁ କାମ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଏଇଟା ବନ୍ଦ ହେଇକି ଅଛି ସାର୍। ଟଏଲେଟ୍ ଫେସିଲିଟି କମ୍ପ୍ଲିଟ୍ ହେବା କଥା, ସେଇଟା ହେଇପାରିନି ସାର୍। ଆମେ ଲିଖିତ ଅଭିଯୋଗ, ଲିଖିତ ଅନୁସାରେ ଆମେ ବିଡ଼ିଓ ସାର୍ଙ୍କୁ ଜଣେଇଛୁ, ଜେଇ ସାର୍ ବି ଜାଣିଛନ୍ତି ସବୁ।
କଣ ଦେଇଛନ୍ତି ଅଭିଯୋଗ?
ମାନେ 5T କାମ ଯାକ ଅଧା ଖଣ୍ଡିଆ ହେଇକି ଅଛି ସାର୍, ଏଇଟା କମ୍ପ୍ଲିଟ୍ କରନ୍ତୁ କହିକି ଆମେ ଲେଖିକି ଦେଇଛୁ।
ନିର୍ବାଚନକୁ ଆଖି ଆଗରେ ରଖି ଗତବର୍ଷ ଏପ୍ରିଲରେ ଉଦ୍ଘାଟନ କରିଥିଲେ ସରକାର। ଉଦ୍ଘାଟନକୁ 15 ମାସ ବିତିଥିଲେ ମଧ୍ୟ ସବୁ କାମ ଅଧପନ୍ତରିଆ। ପୁରୁଣା ବିଲ୍ଡିଂକୁ ରଙ୍ଗ ମାରି ସ୍ମାର୍ଟ କରାଯାଇଥିବାର ଅଭିଯୋଗ ହୋଇଛି। ମନରେଗା ଯୋଜନାରେ ପାଚେରୀ ନିର୍ମାଣ ପାଇଁ 7 ଲକ୍ଷ ଟଙ୍କା ଆସିଥିବା ଫଳକରେ ଲେଖା ରହିଛି। ସେଥିରୁ 2 ଲକ୍ଷ ଟଙ୍କା ଉଠିସାରିଛି, କିନ୍ତୁ ପାଚେରୀ କାମ ଆରମ୍ଭ ହୋଇନି।
ଆଜ୍ଞା, ଆମ ଗାଁକୁ ଆସିଥିଲା 5T 50 ଲକ୍ଷ ଟଙ୍କା। ସବୁ ଆସିକିରି ସବୁ ସେ ପୁରୁଣା ସ୍କୁଲ ଯାକ ସବୁ ରିପେୟାରିଂ କରିକିରି ବିଲ୍ ହେଇଯାଇଛି। ଶୌଚାଳୟ ଠିକ୍ ନାହିଁ, ପାଣି ଠିକ୍ ନାହିଁ। ବାହାରି ଆପଣ ଦେଖିଲେ ପିଲାମାନେ ପାଠ ପଢ଼ୁଛନ୍ତି। ବର୍ଷା ହେଇଗଲା ମାତ୍ରେ, ଯେଉଁ ଟାଇମ୍ ବର୍ଷା ହେଲା, ପିଲାମାନେ ଘରକୁ ପଠେଇ ଦେଉଛନ୍ତି ମାଷ୍ଟରମାନେ, ବସିବାକୁ ସୁବିଧା ନାହିଁ ବୋଲି। ଏ ଶୌଚାଳୟ ଗୋଟେ ହେଇଛି, ସେଇଟା ମରାମତି ଏପର୍ଯ୍ୟନ୍ତ ହେଇପାରିନି। ଟାଇମ୍ କି ଦେଖିକିରି ସବୁ କିଛି କମ୍ପ୍ଲିଟ୍ ନ କରି ଉଦ୍ଘାଟନ କରିଦେଇଛନ୍ତି। ସବୁ ତରବରିଆ ଭାବେ ଉଦ୍ଘାଟନ କରିଦେଇଛନ୍ତି।
ସ୍କୁଲ ରୂପାନ୍ତରୀକରଣ ପାଇଁ ଆସିଥିବା 50 ଲକ୍ଷ ବାଦ ପଞ୍ଚାୟତ ଫଣ୍ଡରୁ 7.5 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଥିଲା। ତେବେ କାହିଁକି ପିଲାଙ୍କ କ୍ଲାସରୁମ୍ କରାଯାଇନି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନିମପଦର ଗାଁ ଲୋକେ। ବାରଣ୍ଡାରେ ପାଠପଢ଼ା ହେଉଥିବାରୁ ବର୍ଷା ହେଲେ ସ୍କୁଲ ଛୁଟି।
5D ସ୍କୁଲରେ ଯାହା ଟଙ୍କା ଗଭର୍ଣ୍ଣମେଣ୍ଟ ପାସ୍ କରିଥିଲେ, ସେସବୁ ଟଙ୍କା ବିନିଯୋଗ ନ ହୋଇ ଆତ୍ମସାତ କରାଯାଇଛି। ସ୍କୁଲରେ କଲର ଟିକେ ଲାଗିନି, ଆଉ ଫଲ୍ସ ବିଲ୍ କରିକିରି ସବୁ ଅଧା ଅଧି ବିଲ୍ କରିକିରି ସେମାନେ ସବୁ ହଡ଼ପି ବୁଲିକିରି ସବୁ ପଇସା ପତ୍ର ସବୁ ହଡ଼ପ କରିଦେଇଛନ୍ତି। କିଛି ଟଙ୍କା ବିନିଯୋଗ ହେଇନି, ଯାହା ହେଇଛି ହଡ଼ପ କରି ଖାଇଛନ୍ତି। ସେମାନଙ୍କ ଉପରେ ପଦକ୍ଷେପ ନିଆଯାଉ।
5T ଅଧୀନରେ ସ୍ମାର୍ଟ ସ୍କୁଲ କରାଗଲା ବୋଲି ଢୋଲ ପିଟିଲେ ପୂର୍ବ ସରକାର। କିନ୍ତୁ ଯେଉଁଠି କ୍ଲାସରୁମ୍, ଟଏଲେଟ୍, ପିଇବା ପାଣି ଏବଂ ବିଦ୍ୟୁତ୍ ବ୍ୟବସ୍ଥା ନଥିବ, ତାକୁ କେମିତି କୁହାଯିବ ସ୍ମାର୍ଟ ସ୍କୁଲ? କେବଳ ଏ ସ୍କୁଲ ନୁହେଁ, ଗଞ୍ଜାମ ଜିଲ୍ଲାର ଏମିତି ଅନେକ ସ୍କୁଲ ରହିଛି ଯେଉଁଠି କେବଳ ସରକାରୀ ଅର୍ଥ ହରିଲୁଟ୍ ହୋଇଛି। ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ କି ବର୍ତ୍ତମାନର ସରକାର?
ଯେଉଁ ଟ୍ରାନ୍ସଫର୍ମେସନ୍ କାମ ଅଧା ଅଛି, ଅଧା ପନ୍ତରୀ ଅଛି, ତାକୁ ଆମେ ଇନଷ୍ଟ୍ରକ୍ସନ୍ ଦେବୁ, ଇମିଡ଼ିଏଟଲି ତାକୁ କମ୍ପ୍ଲିଟ୍ କରିବେ। ତା ସହିତ ଯେଉଁଠି ଆଡ଼ିସନାଲ୍ କ୍ଲାସରୁମ୍ ରିକ୍ୱାୟାର ହେଉଛି, ସେ ବ୍ଲକର ଫଣ୍ଡ ଅର୍ ଜିପିଡିପି ଫଣ୍ଡରୁ ସେ ରଖିକି ଆମେ କେମିତି ଇମିଡ଼ିଏଟଲି ଆଡ଼ିସନାଲ୍ କ୍ଲାସରୁମ୍ ହେବ, ସେଇ ଉପରେ ଦେଖିବା। ତା ସହିତ ଏବେ ଯେଉଁ ପ୍ରେଜେଣ୍ଟଲି ମୁଁ ଯାହା ଦେଖୁଥିଲି ଯେ ପିଲାମାନେ ଗରମରେ ବସୁଛନ୍ତି, ସେଥିପାଇଁ ଆମେ ଫ୍ୟାନ୍ର ବ୍ୟବସ୍ଥା କରିବୁ। ସେଥିପାଇଁ ଆମେ କର୍ତ୍ତୃପକ୍ଷକୁ ଜଲ୍ଦି ଜଣାଇବୁ। ସେଟା ଆମେ ଇନକ୍ୱାରି କରିବୁ ଆଉ ଜେଇଙ୍କୁ ଇନଷ୍ଟ୍ରକ୍ସନ୍ ଦେବୁ, ଇମିଡ଼ିଏଟଲି ସେ କାମ କମ୍ପ୍ଲିଟ୍ କରିବେ, ଯେମିତି ଷ୍ଟୁଡେଣ୍ଟ ମାନେ ସେଇଠି ନୂଆ କ୍ଲାସରେ ବସି ପାଠ ପଢ଼ିପାରିବେ।
ସ୍ମାର୍ଟ ସ୍କୁଲ ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ ହୋଇଥିବା ବେଳେ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି ଛାତ୍ରଛାତ୍ରୀଙ୍କ ଉପରେ।
ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ଲାଗି 5Tରେ ଆସିଛି ଲକ୍ଷାଧିକ ଟଙ୍କା ଏବଂ ରୂପାନ୍ତରୀକରଣ କରାଯାଇଛି। କିନ୍ତୁ ଏଠି ଅଭିଯୋଗ ଆସିଛି, ରଙ୍ଗ ମାରି ଲକ୍ଷାଧିକ ଟଙ୍କା ଆତ୍ମସାତ ହୋଇଛି। ଏଠି ପିଇବା ପାଇଁ ପିଲାଙ୍କ ପାଇଁ ପାଣି ନାହିଁ କି ଶୌଚାଳୟର ସୁବିଧା ନାହିଁ। ଶ୍ରେଣୀଗୃହ ନଥିବାରୁ ପିଲାଏ ବାରଣ୍ଡାରେ ବସି ପାଠ ପଢୁଛନ୍ତି।
କେବେ ପଡ଼ିବ ଏଠାକାର ପ୍ରଶାସନିକ ଅଧିକାରୀଙ୍କର ନଜର ଏହି ସ୍କୁଲରେ, କେବେ ମିଳିବ ପିଲାଙ୍କୁ ଆନୁଷଙ୍ଗିକ ସୁବିଧା, ତାକୁ ହିଁ ଅପେକ୍ଷା। ନିମପଦର ଗାଁରୁ ରାଜେଶ କୁମାର ପଣ୍ଡା, ଓଟିଭି।